ଦୁନିଆରେ ଏପରି ଅନେକ ଜାଗା ରହିଛି ଯେଉଁଠି ବହୁତ କମ୍ ମଣିଷ ରହିଥାନ୍ତି। ଫଳରେ ଆଜି ବି ସେପରି ସ୍ଥାନ ବାବଦରେ ବହୁତ କିଛି ଜଣା ନଥାଏ। ସେପରି ଏକ ଜାଗା ହେଉଛି ଆମେରିକାର ମେଣ୍ଟୋନ୍ ସହର। ଏଠାରେ ମାତ୍ର 58 ଜଣ ଲୋକ ବାସ କରନ୍ତି, କିନ୍ତୁ ସେମାନଙ୍କର ମୋଟ ଆୟ ଚକିତ କରିଦେବା ଭଳି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେଠାରେ ବାସ କରୁଥିବା ସମସ୍ତ 58 ଜଣ ହେଉଛନ୍ତି କୋଟିପତି। ଆସନ୍ତୁ ଜାଣିବା ଏହି ନିଆରା ସହରର ପୁରା କାହାଣୀ। 58 ଲୋକଙ୍କ ସହର ଆଉ ସଭିଏ କୋଟିପତି। YouTube channel Travel with a Wise ଗାଏରେ କିଛି ଦିନ ପୂର୍ବରୁ ଏକ ଭିଡ଼ିଓଟିଏ ପୋଷ୍ଟ କରାଯାଇଥିଲା। ଏହି ଭିଡ଼ିଓ ମେଣ୍ଟୋନ୍ ସହର ବାବଦରେ ଥିଲା। ଜନ୍ ୱାଇଜ୍ ନାମକ ଏହି ୟୁଟ୍ୟୁବର ଜଣକ ଗତ ଜାନୁଆରୀରେ ସବୁଠୁ ଅଲଗା କାଉଣ୍ଟି ଲଭିଂ କାଉଣ୍ଟି ଯାଇଥିଲେ। ସେଠାରେ ଥିବା ମେଣ୍ଟୋନ୍ ସହର କିପରି ସବୁଠାରୁ ଭିନ୍ନ, ତାହା ସେ ଦେଖାଇଥିଲେ। ଉଲ୍ଲେଖଯୋଗ୍ୟ, ବିଭିନ୍ନ ସହରକୁ ନେଇ ଗଠିତ ଅଞ୍ଚଳକୁ ଆମେରିକାରେ କାଉଣ୍ଟି କୁହାଯାଏ। ଏହା ରାଜ୍ୟଠାରୁ ଛୋଟ ଏବଂ ସହରଠାରୁ ବଡ଼ ହୋଇଥାଏ। ଜନ୍ ଟେକ୍ସାସ୍ ରାଜ୍ୟର ପଶ୍ଚିମରେ ଥିବା ଲଭିଂ କାଉଣ୍ଟିର ଏକ ଛୋଟ ସହର ମେଣ୍ଟୋନକୁ ଯାଇ ସେଠାକାର ମନଲୋଭା ଦୃଶ୍ୟ ଦେଖାଇଛନ୍ତି। Daily Mail news website report ଅନୁସାରେ ମେଣ୍ଟୋନ୍ ସହର 1931ରେ ବିକଶିତ ହୋଇଥିଲା। 1967 ମସିହାରେ ଏହି ସହରର ଜନସଂଖ୍ୟା 42 ଥିଲା। ସେଠାରେ ସେତେବେଳେ ପାଣିର ସୁବିଧା ନଥିବା ବେଳେ କୌଣସି ବ୍ୟାଙ୍କ, ଡାକ୍ତରଖାନା, ଏପରିକି ଶ୍ମଶାନ ମଧ୍ୟ ନଥିଲା। ଏବେ ସେଠାରେ ପାଣି ଏବଂ ଅନ୍ୟ ସୁବିଧା ଥିଲେ ମଧ୍ୟ ଜନସଂଖ୍ୟା କିନ୍ତୁ ସେହି ହିସାବରେ ବୃଦ୍ଧି ପାଉନାହିଁ। 2022ରେ ସେଠାରେ ପ୍ରଥମ କ୍ୟାଫେ ଖୋଲିଥିଲା। ୱାର୍ଲଡ ପପୁଲେସନ ରିଭ୍ୟୁ ଅନୁସାରେ ଏଠାକାର ଜନସଂଖ୍ୟା 58 ଥିବା ବେଳେ ୟୁଟ୍ୟୁବର ଜଣକ କିନ୍ତୁ 64 ବୋଲି କହିଛନ୍ତି। ଭିଡ଼ିଓରେ ଅନେକ ବଙ୍ଗଳା ନଷ୍ଟ ହୋଇଯାଇଥିବା ବେଳେ ଅନେକ ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଏଠାରେ ବହୁ ସଂଖ୍ୟାରେ ଅଏଲ ଫ୍ୟାକ୍ଟ୍ରି, ମେସିନ୍, ତୈଳ ଶିଳ୍ପ ରହିଛି। ରିପୋର୍ଟ ଅନୁସାରେ ଏଠାକାର ଜନସଂଖ୍ୟା କମ୍ ହେଲେ ବି ସେମାନଙ୍କର ମୁଣ୍ଡପିଛା ଆୟ ଦେଶର ଅନ୍ୟ ସ୍ଥାନଗୁଡ଼ିକ ତୁଳନାରେ ଅଧିକ। ଆଉ ଏହା କେବଳ ଅଏଲ ଇଣ୍ଡଷ୍ଟ୍ରି ଯୋଗୁଁ ହୋଇଯାଇଛି। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।